ଆସନ୍ତା 20ରେ ବସିବ ସର୍ବଦଳୀୟ ବୈଠକ। ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ବଜେଟ୍ ଅଧିବେଶନକୁ ସୁରୁଖୁରୁରେ ଚଳାଇବା ପାଇଁ ବୈଠକରେ ଆଲୋଚନା କରାଯିବ। ଫେବୃଆରୀ 21ରୁ ଆରମ୍ଭ ହେଉଛି ବଜେଟ୍ ଅଧିବେଶନ। ପ୍ରଥମ ପର୍ଯ୍ୟାୟ ଫେବୃଆରୀ 21ରୁ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 10ରୁ ଏପ୍ରିଲ 6 ତାରିଖ ଯାଏ ଚାଲିବ। ପ୍ରଥମ ଦିନ ରାଜ୍ୟପାଳଙ୍କ ଅଭିଭାଷଣରୁ ଗୃହ କାର୍ଯ୍ୟ ଆରମ୍ଭ ହେବ। ଫେବୃଆରୀ 24 ତାରିଖ ଦିନ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବଜେଟ୍ ଉପସ୍ଥାପନ କରିବେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହୁଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହୁଛନ୍ତି। ପ୍ରୀତିକାନ୍ତ, 20ରେ ସର୍ବଦଳୀୟ ବୈଠକ ରହୁଛି, ଆଗକୁ ବିଧାନସଭା ଅଧିବେଶନ ଦୁଇଟି ପର୍ଯ୍ୟାୟରେ, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଦୀପ୍ତି, ଦେଖନ୍ତୁ, ବିଧାନସଭା ଅଧିବେଶନ ପୂର୍ବରୁ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଏକ ସର୍ବଦଳୀୟ ବୈଠକ ବସେ। ଯାହା ରହିଛି ସୂଚନା ରହିଛି, ଆସନ୍ତା 20 ତାରିଖ ଦିନ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ବସିବ। ଆଉ ସବୁ ଦଳର ଯୋଉ ବିଧାୟକ ମାନେ ଏଥିରେ ଉପସ୍ଥିତ ରହିବେ। ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର, ତା ସହିତ ବରିଷ୍ଠ ବିଜୁ ଜନତା ଦଳର ନେତା, ସରକାରୀ ଦଳ ମୁଖ୍ୟ ସଚେତକ, କଂଗ୍ରେସ ବିଧାୟକ ଦଳ ନେତା, ବିରୋଧୀ ଦଳ ମୁଖ୍ୟ ସଚେତକ, ବିରୋଧୀ ଦଳ ନେତା, ଏମାନେ ସମସ୍ତେ ଉପସ୍ଥିତ ରହିବେ। ଉଦ୍ଦେଶ୍ୟ ହେଉଛି ଯେ ପୂର୍ବରୁ ଯେମିତି ଆପଣ ଦେଖିଥିବେ ଯେ ପ୍ରତ୍ୟେକ ବିଧାନସଭା ପୂର୍ବରୁ ବିଧାନସଭାଟା କିଭଳି ସୁରୁଖୁରୁରେ ଚାଲିବ, ଉଭୟ ବିରୋଧୀ ଆଉ ଶାସକ ଦଳଙ୍କର ଯୋଉ ସବୁ ପ୍ରସଙ୍ଗ ରହିଛି ତାକୁ କିଭଳି ସମୟ ଭିତରେ ଉଠିବ, ସେ ସମସ୍ତ କଥା ଏଇ ସର୍ବଦଳୀୟ ବୈଠକରେ ଆଲୋଚନା ହେଇଥାଏ ଆଉ ସେଇ ଅନୁସାରେ ପରବର୍ତ୍ତୀ କାର୍ଯ୍ୟବିଧି ନିର୍ଦ୍ଧାରଣ ହେଇଥାଏ। ଦ୍ୱିତୀୟ କଥା, ଆପଣ ଜାଣିଛନ୍ତି, ଫେବୃଆରୀ 21ରୁ ବିଧାନସଭାର ବଜେଟ ଅଧିବେଶନ ଆରମ୍ଭ ହଉଛି। 24 ତାରିଖରେ ଅର୍ଥମନ୍ତ୍ରୀ ବଜେଟ ଉପସ୍ଥାପନ କରିବେ। ଆଉ ଏଇଟା ଯୋଉ ଚାଲିବ ଦିଟା ଫେଜରେ, 21ରୁ, ଫେବୃଆରୀ 21ରୁ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଅଧିବେଶନ ରହିଛି। ସେକେଣ୍ଡ ପର୍ଯ୍ୟାୟଟା ମାର୍ଚ୍ଚ 10ରୁ ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ରହିଛି। ଆଉ ଫେବୃଆରୀ 24 ତାରିଖରେ ବଜେଟ ଉପସ୍ଥାପନ ରହିଛି। ତେଣୁ ଆପଣ ଜାଣିଛନ୍ତି, ଅନେକ ଏଥର ପ୍ରସଙ୍ଗ ରହିଛି। ତା ସହିତ ଆପଣ ଜାଣିଛନ୍ତି, ବିରୋଧୀଙ୍କ ପକ୍ଷରୁ ମଧ୍ୟ ଅନେକ ପ୍ରସଙ୍ଗ ମଧ୍ୟ ଉଠାଯିବ, ସେମାନେ ମଧ୍ୟ ରଣନୀତି ପ୍ରସ୍ତୁତ କରୁଛନ୍ତି। ଆଉ ପ୍ରଥମ ଦିନ ରାଜ୍ୟପାଳଙ୍କ ଅଭିଭାଷଣରୁ ବିଧାନସଭାର ବଜେଟ ଅଧିବେଶନ ଆରମ୍ଭ ହବ। ଆଉ ସେ ଦୃଷ୍ଟିରୁ ତା ପୂର୍ବରୁ ସର୍ବଦଳୀୟ ବୈଠକ ବସିବାକୁ ଯାଉଛି। 20 ତାରିଖ ଦିନ ସର୍ବଦଳୀୟ ବୈଠକ ବସିବା ପାଇଁ ଯାହା ସୂଚନା ରହିଛି, ସ୍ଥିର ହେଇଛି, 20 ତାରିଖରେ ସର୍ବଦଳୀୟ ବୈଠକ ବସିବ।
ବିଲକୁଲ ପ୍ରୀତିକାନ୍ତ, ଏବଂ ଇଏ ବିଧାନସଭା ଅଧିବେଶନ ଯେତେବେଳେ 21ରୁ ଆରମ୍ଭ ହେବାକୁ ଯାଉଛି ବଜେଟ୍ ଅଧିବେଶନ, ଏ ଅଧିବେଶନରେ ନିହାତି ଭାବରେ ଅନେକ ପ୍ରସଙ୍ଗ ରହିଛି ଯାହାକି ଗୁରୁତ୍ୱ ବହନ କରୁଛି, ସେ ତମାମ ଦିଗରେ ଆଲୋଚନା ବି କରାଯିବ ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, ଅନେକ ପ୍ରଶ୍ନ ରହିଛି, ବିରୋଧୀଙ୍କ ହାତରେ ରହିଛି, ଶାସକ ଦଳ ହାତରେ। ଆପଣ ଦେଖନ୍ତୁ, ଏବେ ରାଜରାସ୍ତାରେ ଉଭୟ ବିରୋଧୀ ଆଉ ଶାସକ। ଗତକାଲି ଘଟଣା ଆପଣ ଦେଖନ୍ତୁ, ଗତକାଲିର, କାରଣ ଭାରତୀୟ ଜନତା ପାର୍ଟି ଲ ଅର୍ଡର ସିଚୁଏସନକୁ ନେଇକି ରାଜରାସ୍ତାରେ, ଏପଟେ ବର୍ଷର ସମସ୍ୟା, ଗରିବଙ୍କ ଧାନ ଉଠାଣକୁ ନେଇକି, ଯଦି ଆପଣ ଦେଖିବେ ଯୋଉ ଚାଉଳ କାଟିବାକୁ ନେଇକି, ଏ ପ୍ରସଙ୍ଗକୁ ନେଇକି ମଧ୍ୟ ବିଜୁ ଜନତା ଦଳ ରାଜରାସ୍ତାରେ। ତେଣୁ ଯେହେତୁ ବିଧାନସଭାର ବଜେଟ ଅଧିବେଶନ ରହିବ, ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ତା ସହିତ ଆପଣ ଜାଣିଛନ୍ତି, ପୂର୍ବତନ ମନ୍ତ୍ରୀ ନବକିଶୋର ଦାସଙ୍କ ଯୋଉ ଘଟଣା, ତାଙ୍କୁ ଗୁଳି କରିକି ହତ୍ୟା କରିବା, ଇଏ ସମସ୍ତ ଘଟଣା ରହିଛି, ଯୋଉଟା କି ଇଏ ବିଧାନସଭା ନିଶ୍ଚିତ ଭାବରେ ବିଧାନସଭାର ଅପୋଜିସନ ଆକୁ ଉଠେଇକି ସରକାରଙ୍କୁ ଅଡୁଆରେ ପକେଇବା ପାଇଁ ପ୍ରୟାସ କରିବେ। ଆଉ ଏଥିପାଇଁ ମଧ୍ୟ ଆ ପରେ ଆପଣ ଜାଣିଛନ୍ତି, ବିଧାନସଭା ପୂର୍ବରୁ ସବୁ ଦଳର ବିଧାୟକ ଦଳ ବୈଠକ ବସିବ। ଆଉ ବିଧାୟକ ଦଳ ବୈଠକରେ ରଣନୀତି ପ୍ରସ୍ତୁତ ହବ, କିଭଳି ଭାବରେ କୋଉ ପ୍ରସଙ୍ଗକୁ ନେଇକି ସେମାନେ ଆଗକୁ ବଢିବେ।
ବିଲକୁଲ, ନିହାତି ଭାବରେ ମୋଟାମୋଟି କହିବାକୁ ଗଲେ ପ୍ରୀତିକାନ୍ତ, ଆମେ କହିପାରିବା ଯେ ଚଳିତ ବଜେଟ୍ ଅଧିବେଶନ ଖୁବ୍ ସରଗରମ ରହିବ ଗୃହ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ତମାମ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।